ସେପଟେ ଆସନ୍ତାକାଲି ସୁଦ୍ଧା ବାତ୍ୟା ବୁଲବୁଲର ପ୍ରଭାବ ଓଡ଼ିଶା ଉପରେ ଦେଖାଦେବ। ଏଥିପାଇଁ ପୁରୀ ଜିଲ୍ଲାରେ 2 ଦିନ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏନେଇ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯିବା ସହ ତୁରନ୍ତ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଲାଇନ୍ ବିଭାଗ ଓ ବିଭିନ୍ନ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସୁଦ୍ଧା ସେମିତି ନାହିଁ। ଅଲମୋଷ୍ଟ ପାରାଦୀପରୁ 150 କିଲୋମିଟର ଦୂର ଡିଷ୍ଟାନ୍ସ ଦେଖାଉଛି ଯେଉଁ ଟ୍ରାକ୍ ଅଛି ଏବେ ସେ ହିସାବରେ। ସୋ ହିଟ୍ କରିବାର ନାହିଁ ଆମର କୋଷ୍ଟାଲ ଏରିଆକୁ, ଓଡ଼ିଶାକୁ, ବଟ୍ ଷ୍ଟିଲ୍ ଆମେ ଟେକ୍ନିକାଲି ପ୍ରିପେୟାର୍ଡ ରହିବା କଥା। ସୋ ସେ ହିସାବରେ ମୁଁ କହିବି କି कोई ପ୍ୟାନିକ୍ ହେବାର ନାହିଁ, ବଟ୍ ହେଭି ରେନ୍ ପାଇଁ ଆମେ ମେଣ୍ଟାଲି ରେଡ଼ି ରହିବା କଥା, ୱିଣ୍ଡ ସ୍ପିଡ୍ ପାଇଁ ରେଡ଼ି ରହିବା କଥା। और ସେଇ ଦିଗ ପାଇଁ ସ୍ପେଶଲି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସେସୁ ଲେଭେଲରେ ୱିଣ୍ଡ ହିସାବରେ ସ୍ନାପିଂ ତାରର ଯେଉଁ ରହିବ ଆଶଙ୍କା, ସେ ହିସାବରେ ସେ ରେଡ଼ି ରହିବେ। ସେଟା ପାଇଁ ଆମେ ମିଟିଂରେ ଡିସାଇଡ଼୍ କରିବୁ। କିଛି ବି ଭୟଭୀତ ହେବାର ନାହିଁ। ଆମେ ଫିସରମ୍ୟାନକୁ ୱାର୍ଣ୍ଣିଂ କାଲିରୁ ସମସ୍ତଙ୍କୁ ଯାଇଛି। ଆମର 12 ଲ୍ୟାଣ୍ଡିଂ ପଏଣ୍ଟରେ ଯେଉଁ ଆମର ମେରାଇନ୍ ଏକ୍ସଟେନସନ୍ ୟୁନିଟ୍ ଅଛି, ଅଲମୋଷ୍ଟ 10,000 କ୍ରୁ ମେମ୍ବର ଥାଏ ଆମର ପୁରା ହୋଲ୍ ଡିଷ୍ଟ୍ରିକ୍ଟ ମେରାଇନ୍ରେ, ସମସ୍ତଙ୍କୁ ଇନଫର୍ମେସନ୍ ହେଇଛି। ଆଉ ଆସନ୍ତାକାଲି और ପହରଦିନ, ଫ୍ରାଇଡେ ଆଣ୍ଡ ସାଟରଡେ, 2 ଦିନ ଆମର ପୁରୀ ଜିଲ୍ଲାରେ ବୁଲବୁଲ ସାଇକ୍ଲୋନ୍ର ହେଭି ରେନ୍ର ପ୍ରେଡିକ୍ସନ୍ ହିସାବରେ 2 ଦିନ ଛୁଟି ରହିବ।